ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଟିକେ ପବନ ଦେଉଛି, ଟିକେ ଭଲ ଲାଗୁଛି। ନହେଲେ ଭାଇ ସକାଳ କାଲି ପାଖ ଯେ କି ଗରମ ହେଉଛି କହିପାରିବନି। ତ ଆମେ ବର୍ତ୍ତମାନ ବଳିଆ ମୁଁ ଯିବା, ତ ଚାଲନ୍ତୁ। ଆମର ବର୍ତ୍ତମାନ ବଇଁଚ କାଠ ଦରକାର, ତ ସେଥିପାଇଁ ଆସିଛେ ବଇଁଚ କାଠ କାଟିବା ପାଇଁ, କାରଣ ଆମର ପୁଷ୍କରା ଲାଗିଯାଇଛି ନା, ଜେଜେମା ଏକ୍ସପେକ୍ଟ କରିଥିଲେ, ତ ସେଥିପାଇଁ ବଇଁଚ କାଠ ଲାଗିବ। ତ ବଇଁଚ କାଠ ଯଦି କଟା ହେବ, ଦେଖିପାରୁଥିବେ ବଇଁଚ କାଠ କେଇଟା, ଏଇଟା ବୋଧେ ଆଜ୍ଞା ଏଇଗୁଡ଼ା ନା? ହଁ, ତ ଏଇଟା ବଇଁଚ କାଠ।
ଚାଲନ୍ତୁ, ଭାଇ କିସ କରୁଛନ୍ତି ଦେଖିବା। ସେ କାଠ କାଟିବାରେ ଲାଗି ପଡ଼ିଛନ୍ତି ପୁରା।
ବହୁତ ଟାଣରେ। ଓହୋ ଭାଇ, କଣ୍ଟା ଅଛି ରେ, କଣ୍ଟା। ବର୍ତ୍ତମାନ ଆମେ କାଠ ନେଇକି ଚାଲୁଛେ ଘରକୁ। ତ ଘର ଯାଇକି ଛାତରେ ଶୁଖେଇଦେବା ଆମର ବଇଁଚ କାଠ ଆଉ ଶାଳ କାଠ ଆଉ ଅଶ୍ୱତ୍ଥ କାଠଟା ଆମର ପୁରା ଭଲ ଅଛି, ଖାଲି ବଇଁଚ କାଠଟା ଟିକେ ଉଦା ଅଛି, ସେଇଟା ଶୁଖେଇବା ପାଇଁ ପଡ଼ିବ। ତ ଆମେ କାଠ ନେଇକି ଘରକୁ ଯାଉଛେ। ତ ଚାଲନ୍ତୁ ଛାତରେ ନେଇକି ଶୁଖେଇଦେବା। ତ ତାପରେ ଦେଖାଯାଉ କ'ଣ କରିବା, ଦାନ୍ତ ଘଷି ଖାଇବା ଖିଆଖୁଇ କରିବା ବୋଧେ, ଖିଆ ତ ଏତେ ପର୍ଯ୍ୟନ୍ତ ହେଇନାହିଁ। ତ ଚାଲ, ବର୍ତ୍ତମାନ ମୁଁ ଛାତରେ ପହଞ୍ଚିଯାଇଛି। ତ ଆମର ତ ଖରା ପ୍ରାୟତଃ ସବୁଆଡ଼େ ପଡ଼ୁଛୁ, କିନ୍ତୁ ଅଧିକାଂଶ ସମୟ ଖରା ଏଇପଟେ ଏଇଠି ରହୁଛୁ। ତ ମୁଁ ଏଇଠି ପକେଇଦେମି। ତ ଚାଲନ୍ତୁ ଦେଖନ୍ତୁ ସବୁ କାଠ, ଏଟା ସବୁ ପୁଷ୍କର ଦିନ ଛଡ଼ା ହବ। କଣ୍ଟା ଟିକେ ଲାଗିବ ବୋଲି କଣ୍ଟା ଅଣା ହେଇଛି ଅଧିକା। ଏବେ ମୁଁ ବ୍ରସ୍ କରିମି, ବ୍ରସ୍ କରିସାରି ଖିଆଖୁଇ କରିମି। ଭୋକ ଲାଗିଲାଣି ପ୍ରବଳ ଜୋର। ତାପରେ କ'ଣ କାମ ପଡ଼ିବ ଦେଖାଯାଉ କ'ଣ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଯିବା କଳମା। ତ କଳମା ବ୍ୟାଙ୍କ ଅଛି, ଇଏ ଆମ କଟିମା ଯିବ ବ୍ୟାଙ୍କ, ତ ତାକୁ ନେଇକି ବ୍ୟାଙ୍କ ଯିମି। ତ ଆମ ଡ୍ରାଇଭର ଭାଇ ତ ବସିଯାଇଛନ୍ତି। ଖରା ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ତ ଆମେ ଟିକେ ଯିବା ବ୍ୟାଙ୍କ, ବ୍ୟାଙ୍କରେ ସେ ତାର ପଇସା ଉଠେଇବ, ଆମକୁ ଥଣ୍ଡା ପିଇବା ପାଇଁ ଦବ ବୋଲି ଆମକୁ କହିଲା।
ଖରା ହେଇଛି।
ସେଠି ଆମେ ଯିବା।
ଯିବା।
ତ ଗାଡ଼ି ଡ୍ରାଇଭର ଭାଇ ଗାଡ଼ି ଚଲାନ୍ତୁ। ତ ଭାଇ ପ୍ରବଳ ଖରା ଦେଖିପାରୁଥିବେ ଭାଇ, ଆମକୁ ଥଣ୍ଡା ଦବ ପିଇତେ, ସେଠି ଆମେ ଥଣ୍ଡା ଲୋଭରେ ଯାଉଛେ ସବୁ ତା ପଇସା ଉଠେଇବା ପାଇଁ। ଚଲଉଛୁ ନା ଭଲ ଚଲଉନି ଭାଇ, ଗାଇସ୍ କୁହନ୍ତୁ କମେଣ୍ଟରେ। ଆଗରେ ଟ୍ରକ୍ ଫ୍ରକ୍ ଆସୁଛି ଭାଇ, ଏବେ ପ୍ରବଳ ଆମ ଗାଁରେ ଟ୍ରକ୍ ଯାଉଛି। ବାଲି ଖାଦାନ, ବାଲି ଖାଦାନ ଟ୍ରକ୍ ପ୍ରବଳ ଜୋରରେ ଯାଉଛି, ଧୂଳି ପ୍ରବଳ ଉଠୁଛି। ତ ଗାଇସ୍ ଦେଖିପାରୁଥିବେ ଆମେ ବର୍ତ୍ତମାନ ବ୍ୟାଙ୍କ ପହଞ୍ଚିଯାଇଛେ, ବ୍ୟାଙ୍କ ପାଖରେ। ତ ମୁଁ ଟିକେ ଯିମି ମୋ ମିନି ବ୍ୟାଙ୍କକୁ ପଇସା ରଖିବା ପାଇଁ, ସାନ ଭାଇ ପାଖକୁ ପଠେଇତେ ପଡ଼ିବ, ତ ସେଥିପାଇଁ ଯାଉଛୁ ମିନି ବ୍ୟାଙ୍କକୁ। ତ ଗାଇସ୍ ପହଞ୍ଚିଗନି ମିନି ବ୍ୟାଙ୍କ। ତ ଗାଇସ୍ ଦେଖିପାରୁଥିବେ ପ୍ରବଳ ଭିଡ଼, ମୁଁ ତାକୁ ମନା କରିଥିଲି ଆସନି। ତ ଥଣ୍ଡା ଲୋଭରେ ପଳେଇ ଆସିନି, ସେ ଥଣ୍ଡା ଦବ କହିଥିଲା। ତ ଆମେ ଦୁଇ ଜଣ ବସିଛେ ଏଇଠି, ତ କେତେବେଳେ ତାର ସରିବ ଜଣା ନାହିଁ। ଏଇ ଛୁଆ ଦେଖ ପଇସା ଉଠି ଆଣିଛି, ଆଜି ଆମକୁ ପାର୍ଟି ଦବ ଖାଇବା ପାଇଁ। ତ ଚାଲ, କିସ ଦବୁ ଖାଇତେ କଟିଆ ଖାଇତେ କିସ ଦବୁ ଘୁଷୁରି। ତ ଆମେ ଥଣ୍ଡା ଏବେ ବର୍ତ୍ତମାନ ପିଇବା ଏଇନା। ତ ଚାଲ ସେ କାଲ ଥଣ୍ଡା ଦୋକାନକୁ ଚାଲ।
ଥଣ୍ଡା ପିଇବି।
ତାକୁ ଥଣ୍ଡା ପିଇବ ରାହୁଲ। ତୁ ଗାଡ଼ି ଚଲା ଭଲସେ। ମୁଁ ଏଠି ମାଲପା ଖାଇଦେମି, 10 ଟଙ୍କାର ମାଲପା ଦବ। ମାଲପା ତୁ କିସ ଖାଇବୁ ରେ?
ବିରି ବରା।
ବିରି ବଡ଼ା ମତେ ମାଲପା 10 ଟଙ୍କାର ଦିଅ ଆଜ୍ଞା। ବିରି ବଡ଼ା ସେ 10 ଟଙ୍କା ଖାଇବ। ତୁ କିସ ଖାଇବୁ ରେ ରାହୁଲ?
ମୁଁ ଖାଇବି ଗୁଲୁଗୁଲା ଆଉ ବିରି ବରା। ଗୁଲୁଗୁଲା।
ଆକୁ ଗୁଲୁଗୁଲା ବିରି ବଡ଼ା ଦିଅ। ଗୁଲୁଗୁଲା। ତ ଗୁଲୁଗୁଲା ଖାଇବୁ ରେ? ଖା ଗୁଲୁଗୁଲା। ତ ମତେ ମାଲପା ଦବ, କରିକି ପଳେଇବା। କିସ ଖାଇବୁ?
ପାହାଡ଼।
ମୁଁ ମାଲପା ଦିଟା ଖାଇବି। କାହିଁ ପାହାଡ଼?
ପାହାଡ଼ ଭାଇ।
ତୋତେ ପାହାଡ଼ ଦେଖାଯାଉଛି ଭାଇ? ମୋ ମୋବାଇଲ ଜଣା ପଡ଼ିବନି, ଏତେ ବାଟ ଜୁମ୍ କରି କିସ ଜୁମ୍ କରିବି?
ହଁ।
ଭାଇ ପାହାଡ଼ ଦେଖାଯାଉଛି ଆକୁ।
ନୀଳଗିରି ପାହାଡ଼।
ହଁ, ମତେ ମାଲପା 10 ଟଙ୍କାର। ନୀଳଗିରି ପାହାଡ଼ ତ ଦେଖାଯାଉଛି ଏଠି ବସିକି। ହଁ ଭାଇ, ହେଇଥିବ ନୀଳଗିରି ପାହାଡ଼। ଗରମ ଅଛି ନା ନା ଭଲ ଲାଗୁଛି? ତରକାରୀ ଫରକାରୀ?
ତରକାରୀ ଗରମ ଅଛି।
ଏବେ ଦି ପଲଟାରେ ତମେ ଖାଉଛ, ଭଲ ଲାଗୁଛି ନା?
ଆଉ ତମେ ଏଇଟା ଖାଇବନି? ତୁ ଦି ମାଲପା ଖାଉଛୁ।
ମାଲପା ଟିକେ ମିଠା ଖାଇବନି ନା? ହଉ ଛାଡ଼, ମୁଁ ଟିକେ ଖାଇସାରେ, ଖାଇସାରି ମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ଗୁଲୁଗୁଲା ଖାଇବା ତ ଖାଇଦିଆ ପାଖରେ। ମାଲପା ଯେ ଖାଇବା ମାଲପା ଆସ, ବିରିବାଡ଼ା ଖାଣ୍ଡିଆ କରିକି ଦଉଛୁ ଛି। ହଁ ଏଲିମି। ଏବେ ଯେ ଥଣ୍ଡା ପିଇବା, ଆମର ଏଇ ଦୁଇଟା ଆଣିଲେ ଥରେ ଟ୍ରାଏ କରିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପିଇମି, ଏଗୁଡ଼ା ପିଇ ନାହିଁ। ଇଏ ତାର ଲିଚୁ ପିଇଲା। ଆମେ।
ଏ ଦୁଇଟା ଟ୍ରାଏ କରିବା, କେମିତି ଲାଗୁଛି ଦେଖାଯାଉ। ଧର ଟିକେ ଭିଡ଼ିଓଟା ଧର ହେଲା।
ତମେ ଖାଇବ, ମୁଁ ଏଠି ଭିଡ଼ିଓ କରିବି।
ଟ୍ରାଏ କରିବା।
ତାକୁ ପଛ ଇଏ କର।
ଏଟା ଲିଚୁ ଭଳିଆ ଲାଗୁଛି ଡିଟୋ।
ବେ ଗୁଳା ଖଣ୍ଡେ ଦେ।
ତ ମ୍ୟାଙ୍ଗୋ ଭଳିଆ ଲାଗୁଛି ଡିଟୋ।
ଚଳିବ।
ମିଠା ନାହିଁ।
ପୁରା ଡିଟୋ ଫଳ ରସ।
ମ୍ୟାଙ୍ଗୋ ଭଳିଆ ଲାଗୁଛି, ଚଳିବ।
ପଡ଼ିବ ମୋର ଦେ।
ତ ଲିଚୁ
ମୁଁ ଟିକେ ରାହୁଲ ପିଇମି। ଦେଖନ୍ତୁ।
ଏଇଟା ଲିଚୁ ଭଳିଆ ଲାଗୁଛି। ତୁ ଏଇଟା 20 ଟଙ୍କା ଦେଇ ପିଇବୁ, ଆମେ 15 ଟଙ୍କା ପଇସା।
ଗୋଟେ ମ୍ୟାଙ୍ଗୋ।
हमको ये थोड़ा।
ହେଲେ ତଳେ ଜାଲି ଜେଲି ଅଛି, ଜେଲି।
ଜେଲି ନେ ମଞ୍ଜି।
ଜେଲି।
ଏତେ ବି ଖାସ୍ ଲାଗୁନି, ମଞ୍ଜି ଗୁଡ଼ା ଲାଗୁଛି ଭାଇ ଯେମିତି ପୋକ ପୋକ।
କିସ ସିଡ୍ ଗୋଟେ ଲେଖା ହେଇଛି। ଚିଆ ସିଡ୍।
କି?
ए, हमको मैंगो दे दो।
ଭଲ ଲାଗୁଛି। ଏତେ ବି ଖାସ୍ ଲାଗିଲାନି, ତଥାପି ଚଳିବ। ତ ଖାଇବା କଥା ପିଇବା କଥା ପିଇଦେଲେ। ତ ଏବେ ପଇସା ଦେବ ଆମର ଏ ମ୍ୟାଡ଼ାମ୍, ପଇସା ଦେବେ। ତ ଆମେ ଏବେ ଦୁଇ ଜଣ ପଳେଇବା। ଏବେ ଯାଉଛେ ଗାଡ଼ି ପାଖକୁ।
ଭାଇ, ଗାଈ ବହୁତ ଗରମ କରୁଛୁ।
ଭାଇ, ପ୍ରବଳ ଗରମ।
ବସିଲୁ ବେ। କାନ୍ଥି ହାଟ ନା ଆହୁରି କିଏ ହାଟ ଯାଉନୁ?
ଦବୁ ନା। ତ ଗାଇଜ୍, ବର୍ତ୍ତମାନ ଘର ପହଞ୍ଚିଗଲେଣି। ତ ଏବେ ଗାଧା ଗୁଧି କରିବା। ଖରା ମାନେ ପ୍ରବଳ। ଓ ସାଙ୍ଗମାନେ, ମେଘ ତ ଉଠିକି ଆସିଲାଣି। ତ ମୁଁ ଛାତରେ ଯେ କାଠ ଶୁଖେଇଥିନି, ଆସିଛି ଉଠେ ତାକୁ ନେବା ପାଇଁ। ତ କାଠ ଗୁଡ଼ା ପୁରେଇକି ନେଇଯିବା। ଦେଖିପାରୁଛେ, ମେଘ ଉଠେଇକି ଆସିଲାଣି। ଭାଇ, ଜବରଦସ୍ତ ଭିଉ ଆସିଛି। ଏଇ ସମୟରେ ଯଦି ରିଲ୍ସ ଦୁଇ ତିନିଟା ହେଇଯାଏ, ଆହୁରି ଭଲ ହେଇଥାନ୍ତା। ରିଲ୍ସ କରିବୁ ନା? ରିଲ୍ସ କରିଦେବା। ସେ କରିବ କହୁଛୁ, ଦୁଇଟା କରିଦେବା ତାର। ମୋ ତ ମୋବାଇଲ ଧରିବା ପାଇଁ କେହି ଲୋକ ନାହାନ୍ତି, ନହେଲେ ତ ମୁଁ କରିଦେଇଥାନ୍ତି। ତ ସେଥିପାଇଁ ତଥାପି ନଣ୍ଡା ହେଇଛି, ଚୁଟି ଉଠିନି, ଟୋପି ପିନ୍ଧିକି କରୁଛୁ। ତ ଛାଡ଼, କାଠ ଇଏ ପୁରେଇ ଦେଉଛୁ, କାଠ ଗୁଡ଼ା ନେଇଯିବା, କାରଣ ଆମ ରବିବାର ଦିନ ପୂଜା ହେବାର ଅଛି। ପୁଷ୍କରା। ଆରେ ପୁଷ୍କରା ସବ୍ୟସାଚୀ କରିଛି ପରା ପୁଷ୍କରା ମୁଭି। ତ ସେଥିପାଇଁ କାଠ ଗୁଡ଼ା ଉଠେଇକି ନେଇଯିବା। ଯାହା ହଉ, ଏତେ ଗରମ ପରେ ଗୋଟେ ମେଘ ହଉଛୁ, ଗୋଟେ ଭଲ ଲାଗିବ। କେତେ ଦିନ ପରେ ମେଘ ହଉଛୁ। ଭାଇ, ପ୍ରବଳ ଗରମ ହଉଥିଲା ଭାଇ, ଝାଳ ପଡ଼ି ପଡ଼ି ଝାଳ ମାଛି ବାହାରି ପଡ଼ିଲାଣି ଭାଇ। ଛାଡ଼, ତ ଆମେ ପୁରେଇ କାଠ ମାଠ ପୁରେଇକି ନେଇସାରେ, ତାପରେ ସେ ରିଲ୍ସ କରିବ, ଦୁଇଟା ତିନିଟା କରିଦେବା। ତାପରେ ଦେଖାଉଛି ଆପଣମାନଙ୍କୁ ମେଘ ହେଉଛି ନା ହଉନାହିଁ କିଏ ଜାଣେ, ଦେଖାଯାଉ। କିନ୍ତୁ ମେଘ ତ ଉଠେଇଛି, ମୋତେ ଲାଗୁଛି ହେଲା ଭଳିଆ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ପବନ ପ୍ରବଳ ଜୋରରେ ହେଲାଣି, କାରଣ ମୋତେ ଲାଗୁଛି ମେଘ ହେବ। ତଥାପି ପକେଇଲାଣି ଠୁପେ। କେତେ ଦିନ ପରେ ମେଘଟା ହେଉଛି ଭାଇ, ଭଲ ଲାଗିଲା। ନହେଲେ ଗରମ ଭାଇ, ଅଚମ୍ଭଳ ଗରମ ହେଉଥିଲା। ଯାହା ହଉ, ଟିକେ ଆଜି ରାତିରେ ଟିକେ ଶାନ୍ତିରେ ଟିକେ ଶୋଇବା, ନହେଲେ ଭାଇ ପ୍ରବଳ ଗରମ ହେଉଥିଲା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଭାଇ, ପ୍ରବଳ ପ୍ରବଳ ମାତ୍ରାରେ ମେଘ ଅନ୍ଧାର କରିକି ଆସିଛି। ସେପଟେ ପୁରା ଅନ୍ଧାର କରିକି ଆସିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏବେ ତଳକୁ ପଳେଇମି।
ନା ଭାଇ କହିଲେ ଯିବେ।
ତ ଦେଖନ୍ତୁ, ମେଘ ପକଉଛି, ଏବେ ବି ମେଘ ଛାଡ଼ି ନାହିଁ, ମେଘ ପକଉଛି। ତ ଇଏ ମୋତେ ଆସିକି କହୁଛୁ ନଡ଼ିଆ ଛଡ଼େଇ ଦିଅ, ସିମେଇ ଖାଇବ। ତ ମୁଁ କହୁଛି ଆଣିକି ଦେ, ମୁଁ ଛଡ଼େଇଦେବି। ନା, ମୁଁ ଛଡ଼େଇବିନି। ତ ଯା, ଶୀଘ୍ର ନେଇକି ଆସିବୁ, ଯା, ମୋତେ ଦେବୁ, ମୁଁ ଛଡ଼େଇବି, ଯା। ଦେଖନ୍ତୁ ଗାଈ, ଇଏ ଆମର ନଡ଼ିଆ ଛଡ଼ଉଛି, ମୋତେ ନ ଦେଇକି ଛଡ଼ଉଛି, ଆଙ୍ଗୁଳି କାଟିଯିବ। ମୋର ତ କାଟିଥିଲା, ଆର ବି ଆଙ୍ଗୁଳି କାଟିଯିବ। ତ ଦେଖିପାରୁଥିବେ, ମେଘ ବି ପକଉଛୁ। ମେଘ ପାଖରେ ସିମେଇ ଖାଇବା। ଦେ ଦେ ଦେ, ଛାଡ଼ ଛାଡ଼, ମୋତେ ଛାଡ଼, ମୁଁ ଛଡ଼ଉଛୁ, ଦେ ନା।
ଦେଖନ୍ତୁ, ଭାଇ ଆମର ନଡ଼ିଆ ଛଡ଼ଉଛନ୍ତି।
ହେଇଗଲା ରେ ନଡ଼ିଆ, ନେ ନଡ଼ିଆ ଖା।
ଆମ୍ବ ଖାଇ।
ଆମ୍ବ ପଡ଼ିଥିବ ରେ ଭାଇ।
ବହୁତ ସୁନ୍ଦର ଭାବରେ ନଡ଼ିଆ ଛଡ଼େଇଲେ।
ନଡ଼ିଆ ଛଡ଼ା ହେଇଗଲା ରେ। ବର୍ଷା ପକଉଛି, ବର୍ଷା ପାଖରେ ଚାଉମିନ ଖାଇବା।
ବର୍ଷା ବି ଏପଟେ ପକଉଛି ବହୁତ ଜୋରସେ।
ନଡ଼ିଆ ଖାଇବୁ କି ରେ? ନଡ଼ିଆ ଖାଇବୁ, ଖାଇବୁ। ଦିଅ ଗାଇସ୍, ନଡ଼ିଆ ଖା। ତ ହେଇଗଲା ଆମର ନଡ଼ିଆ। ଶୁଖି ଯାଇଛି ରେ, ପାଣି ନାହିଁ, ବିନା ନଡ଼ିଆ ପାଣି। ସରି, ପାଣି ନାହିଁ ଗାଇସ୍।
ଏଇ ନଡ଼ିଆ।
ସରି ଗାଇସ୍, ବର୍ଷା ହଉଥିଲା, ପାଣି ସେଥିପାଇଁ ନଡ଼ିଆ ବାହାରିଲାନି, ତାର ପକଉଛୁ। ସାଙ୍ଗମାନେ, ଏବେ ଟିକେ ମେଘ ହେଇକି ଛାଡ଼ିଗଲାଣି। ତ ମୁଁ ଯାଉଛୁ ଟିକେ ପାଖ ଘରକୁ ଛେଳି ଆଣିବା ପାଇଁ, କାରଣ ଆମ ଛେଳି ସେଠି ରହିଯାଏ। ତ ସେଥିପାଇଁ ମୁଁ ଯାଉଛୁ ଆଣିବା ପାଇଁ। ଟିକେ କମି ଯାଇଛି ବୋଲି ମେଘଟା, ଯାଉଛୁ। ତ ତଥାପି ଟିକେ ଟିକେ ପକଉଛି, ସେଥିପାଇଁ ଛତା ନେଇକି ଯାଉଛି। ଏଇ ଦେଖିପାରୁଥିବେ ଆମ ଛେଳିକି, ତାକୁ ନେଇକି ଯାଉଛୁ। ସେ ଯାଇତେ ବାହାରୁନି, ମେଘ ପକେଇଲାଣି ନା। ଚା ଚା ଚା, ତ ଚା ଚା ଚା।
ଘରକୁ ଯା। ଛେଳିକି ନେଇକି ଯାଉଛୁ ଘରକୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଏକ ନେକ୍ସଟ ବ୍ଲଗ୍ରେ।